ଆଉ ମୁଁ କିଛି ଚାହୁଁନି, ରିକ୍ୱେଷ୍ଟ ମୋର ଏତିକି ଦୁଃଖ ବିନତି, ମୋ ହାତ ଯୋଡ଼ିକି ଗୁହାରି କରୁଛି, ମୋ ବିନତି ଶୁଣନ୍ତୁ ସାର୍। ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଦେଖିବା ପାଇଁ ସାର୍, ମୋର କେହି ନାହାନ୍ତି। ମୁଁ ଏତେ ବାଟ ଦୌଡ଼ିକି ଆସିଛି ମିଡ଼ିଆଙ୍କ ସାମ୍ନାକୁ ଏତିକି ଦୁଃଖ ଜଣାଇବା ପାଇଁ। ମୋର ଆଉ କେହି ନାହାନ୍ତି ସାର୍। ଆପଣ ମତେ ଦୁଃଖ ଶୁଣନ୍ତୁ, ମତେ ନ୍ୟାୟ ମିଳୁ କେମିତି।
ନମସ୍କାର, ମୁଁ ଡି ପାପୁନ ସ୍ୱାଗତ କରୁଛି ଆମ ଦିନରାତି ଟିଭିକୁ। ଏ ସଂଘର୍ଷ ଭିତରେ ବହୁତ କିଛି ଚାଲିଛି। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ବିଷୟରେ କହିଲେ କଥା ସରିବନି। ତାଙ୍କ ପାଖରେ ହାତ ଅଛି, କିନ୍ତୁ ସେ ହାତ ଖାଇବାରେ ଲାଗେନି। ତାଙ୍କ ପାଖରେ ଅଛି ଗୋଡ଼, କିନ୍ତୁ ସେ ଗୋଡ଼ରେ ଚାଲିପାରନ୍ତିନି। ସରକାରଙ୍କୁ ସେ ବହୁତ ଗୁହାରି କରିଛନ୍ତି, ହେଲେ ସରକାରଙ୍କ ପାଖରେ ସେ କେବେ ପହଞ୍ଚି ପାରୁନାହାନ୍ତି କି ସରକାର ତାଙ୍କ କଥା କେବେ ଶୁଣି ନାହାନ୍ତି। ଆସନ୍ତୁ, ସେଇ ବ୍ୟକ୍ତି ସହିତ ଆମେ ମିଶିବା ଆଉ ତାଙ୍କ ସହିତ ଦୁଃଖ ସୁଖର କଥା ହେବା। ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିନ ଟିଭିକି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହଉଛି ସୁରତୀ ସାହୁ। ବାପାଙ୍କ ନାଁ ଗୋପାଳ ଚରଣ ସାହୁ, ମାଙ୍କ ନାଁ ସବିତା ସାହୁ। ମୋ ବାବାଙ୍କର ଆମେ ତିନି ଭଉଣୀ, ଗୋଟିଏ ଭାଇ। ମୁଁ ହଉଛି ବଡ ଝିଅ। ଦି ଭଉଣୀଙ୍କର ବାହାଘର ହେଇଯାଇଛି। ଭାଇ ହଉଛି ସାନ, ଏବେ ପାଠ ପଢା ଚାଲିଛି। ଯେହେତୁ ମୁଁ ବୁଢୀ ଗାଁର ଗୋଟେ ଝିଅ, ଏତେ ବର୍ଷ, 38 ବର୍ଷ ମତେ ହେଇଗଲାଣି, କିଛି ମାନେ ସହାୟତା ନାହିଁ ଗଭର୍ଣମେଣ୍ଟର। କାହିଁକିନା ଯେହେତୁ ମାନେ ଯେତେବେଳେ ନ ପାଇଲି କିଛି ସାହାରା, ସେତେବେଳେ ମୁଁ ଆଗକୁ ପାଦ କାଢିଲି ଯେ ମୋ ବାବା ଜଣେ ଅନ୍ଧ, ଗୋଟେ ଆଖି ଟୋଟାଲ ଦେଖାଯାଏନି, ଆଉ ଗୋଟେ ଆଖିରେ 25% ଦେଖାଯାଉଛି। ମୁଁ ଡିସାଇଡ କଲି ଯେ ମୁଁ ନିଜ ଗୋଡରେ ନିଜେ ଛିଡା ହେବି। ସେଥିପାଇଁ ଦିଲ୍ଲୀ ପଳେଇଲି। ଏବେ 4 ମାସ ହେଲା ମତେ ଭତ୍ତା
ଆପଣ ଦିଲ୍ଲୀରେ ଜବ୍ କରୁଛନ୍ତି, ସେଠି କେତେ ସାଲାରୀ ପାଉଛନ୍ତି?
10ରୁ 12 ହଜାର।
ସେଥିରେ ଆପଣଙ୍କ ହେଇଯାଉଛି?
ଯାହା ଜଗନ୍ନାଥ ଯୋଉଟା ଚଲେଇବା ଲୋକ ସିଏ ଚଲଉଛି।
12,000 ଆପଣ କିଏ କିଏ ସବୁ ଚଳୁଛନ୍ତି?
ବାବା, ମା, ମୁଁ।
ଆପଣ ଚଳେଇବାକୁ ପଡୁଛି?
ଆଜ୍ଞା ସାର୍। ଭାଇ ଯୋଉ କମଉଛି, ଭାଇ ତାର ତା ପଢା ଖର୍ଚ୍ଚ କରୁଛି, ଯାହା ଯେମିତି ପନିପରିବା ଭଲ ମନ୍ଦ ଆଣୁଛି। ଘର କିରାୟା 7,000 ପଳେଇ ଯାଉଛି, 6-7 ହଜାର। ଆଉ ଯାହା ବଞ୍ଚିଲା ସେଇ ଖାଇବୁ, ଚଳିବୁ, ଆଉ ବଞ୍ଚିବାରେ କିଛି ଇଏ ନାହିଁ।
ଗାଁରେ ଘର?
ଗାଁରେ ଘର ନାହିଁ, ବାସ୍ ଏଇ ଗୋଟେ ଖାଲି ଛୋଟ ରୁମ ବଡି ହବ, ବାସ୍ ସେତିକି।
ସେତେ ସମସ୍ତେ ରହୁଛନ୍ତି?
ହଁ।
ବାପା, ମା, ଆପଣ?
ଆଜ୍ଞା।
ଭାଇ ମାରି ରହୁଛନ୍ତି?
ନାଇଁ, ଭାଇ ଛୋଟ ଏବେ।
ଆଚ୍ଛା, ଭାଇ ଆପଣଙ୍କୁ ପଚାରନ୍ତି ନା ନାଇଁ?
ହଁ, ହରେ କୃଷ୍ଣ ଲାଇନରେ ସେ ଯାଇଛି। ତାର ବି ଇଚ୍ଛା ନାହିଁ ସଂସାରରେ ପଶିବା ପାଇଁ। ସେ ବି କହିଲା ମତେ, ଦିଦି, ତୁ ଯାହା କରିବୁ ତୁ କରେ, ମୋ ଆଶା ଛାଡିଦେ, ତୁ ବାବୁ ମାଙ୍କୁ ଦେଖେ, ବାବୁ ମା ପାଖରେ ରହିବୁ।
ଭାଇ ଆପଣଙ୍କୁ ପଚାରନ୍ତି ନା ନାଇଁ?
ଆଜ୍ଞା ସାର୍।
ପଚାରନ୍ତି। ପାଠ ପଢିଛନ୍ତି ଆପଣ?
ମୁଁ ପାଠ 10th ପର୍ଯ୍ୟନ୍ତ ପଢିଛି।
ଆଗକୁ ପଢିବାର ଇଚ୍ଛା ଥିଲା?
ଆଗକୁ ପଢିବାର ଇଚ୍ଛା ଥିଲା, ବଟ୍ ଆମର ଘରର ପରିସ୍ଥିତି ଦୋଷରୁ ମୁଁ ଆଉ ପାଠ ପଢି ପାଇଲିନି। ଦିଲ୍ଲୀରେ ଗୋଟେ କମ୍ପାନୀରେ ସଂଘର୍ଷ କରିକି 6 ବର୍ଷ କାମ କଲି। 6 ବର୍ଷ କାମ କଲା ଭିତରେ ଯେତେବେଳେ ଶୁଣିଲି ନୂଆ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି କି ସବୁ ସହାୟତା ଦଉଛନ୍ତି ମତେ, ମୁଁ ଯେତେବେଳେ ଆମର ସର୍ଭେ କରିବା ପାଇଁ ଗଲେ ଗାଁକୁ କି ଏଇଭଳିଆ ଗୋଟେ ଝିଅ ଘର ମିଳିବ, ଆଉ ତାଙ୍କୁ ବଡ ଆମ ପଡୋଶୀ ଯିଏ କହିଲେ, କହିଲା ଭିତରେ ମତେ ସରପଞ୍ଚ ଡକେଇଲେ କି ମା, ତମେ ଆସ। ମୁଁ କାମ ଛାଡିକି ପଳେଇ ଆସିଲି। ଛୁଟି ଦଉନଥିଲେ, କାମ ଛାଡିକି ଆସିଲି। ଆସିଲା ଭିତରେ ସବୁ ଡକୁମେଣ୍ଟ ନେଲେ, ସବୁ କଥା କଲେ। ତାପରେ କହିଲେ ତମର ୱାର୍କର ଅର୍ଡର ଆସିଯାଇଛି, ତମେ ଘର ପାଇଁ ପ୍ରସ୍ତୁତ ହୁଅ। ତାପରେ 2 ଦିନ ପରେ ମତେ କହୁଛନ୍ତି ଯେ ଆମର ବିଏଡବ୍ଲ୍ୟୁ ଯିଏ, ସିଏ ଆସି କହୁଛନ୍ତି ତ ତମର ହେଇଯାଇଛି କି ବାବା ମା, ତମେ 2 ଡିସିମିଲି ଜାଗା ଲେଖିବା ପାଇଁ ପଡିବ, ନ ଲେଖିଲେ ଦିଆହବନି। କାହିଁକି ନା ଆମର ଯେହେତୁ ଜାଗା ନାହିଁ, ଆମେ ଭୂମିହୀନ। ଗୋଟେ ବଖରା ଘର, ସିଏ ବି ନାହିଁ, ଭାଙ୍ଗି ଯାଇଛି। ତ ମୁଁ ଏବେ କଣ କରିବି? ମତେ ଏବେ କହୁଛନ୍ତି 2 ଡିସିମିଲି ଜାଗା, ଆମର ତ ଡିସମିଲି ସୁଦ୍ଧା ନାହିଁ, ଭୂମିହୀନ ଆମର।
ଆପଣ କୋଉଠି ରୁହନ୍ତି? ଦିଲ୍ଲୀରେ ରୁହନ୍ତି?
ଆଜ୍ଞା ସାର୍।
କେବେଠୁ ରହିଲେଣି ଦିଲ୍ଲୀରେ?
ଦିଲ୍ଲୀରେ ମୁଁ 6 ବର୍ଷ ହେଇଗଲା ରହିଲି।
ଦିଲ୍ଲୀ କଣ ପାଇଁ ଯାଇଥିଲେ ଆପଣ?
ଦିଲ୍ଲୀରେ ମୁଁ ଆକ୍ଚୁଆଲି କଲିକତାରେ ଜବ୍ କରୁଥିଲି। ଜବ୍ ଟ୍ରେନିଂ ନେଲି ଭୁବନେଶ୍ୱରରେ, ସିଏ ମତେ ପଠେଇଲେ କଲିକତା। କାଲକାଟାରେ ମୁଁ ଦେଢ ମାସ ଜବ୍ କରି ଦିଲ୍ଲୀକି ପଳେଇ ଆସିଲି। ଦିଲ୍ଲୀରେ ମୁଁ ସେ ଗୋଟେ କମ୍ପାନୀରେ 6 ବର୍ଷ ହେଲା ଇନ୍ସୁରାନ୍ସ କମ୍ପାନୀରେ ହିଁ ଚାକିରି କରୁଛି। 10ରୁ 12 ହଜାର ଟଙ୍କା ଦରମା।
ଆପଣ ଚାହିଁଥିଲେ ତ ଓଡ଼ିଶାରେ କାମ କରିପାରିଥାନ୍ତେ।
ତ ସାର୍, ଓଡ଼ିଶାରେ କେହି ନଥିଲେ, ଯେହେତୁ ବାବା ମା ବର୍ତ୍ତନ ମାଜୁଥିଲେ ନା ପର ଘରେ ଖଟୁଥିଲେ। ବାବା ଯେହେତୁ ଯାଇପାରିବେନି କୋଉଠିକି, ବାବା ମା ହିଁ କାମ କରୁଥିଲେ। ଭାଇ ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଥିଲା। ବହୁତ ପରିସ୍ଥିତି ଖରାପ ଥିଲା। ବାବାଙ୍କ ଆଖି ଅପରେସନ, ଭଉଣୀର ବାହାଘର ହେଲା, 7-8 ଲକ୍ଷ ବହୁତ କରଜ ହେଇଯାଇଥିଲା। ସେଥିପାଇଁ ଭାଇ ପଢା ଛାଡିକି ସେଇଧାରେ ନାଗି।
ଆପଣ କଣ ଭାଇ ଭଉଣୀରୁ ବଡ?
ହଁ, ମୁଁ ବଡ, ସବା ବଡ ମୁଁ।
ସମସ୍ତେ ମ୍ୟାରେଜ କରୁଛନ୍ତି?
ସେ ଦି ଜଣ ମ୍ୟାରେଜ କରିଯାଇଛନ୍ତି, ଭାଇ ସାନ ଏବେ। ଏବେ ସିଏ ଯାହା ଇନକମ କରୁଛି, ପାଠ ପଢୁଛି, କାହିଁକିନା ଯେହେତୁ ଗୋଟାଏ ଭାଇ।
କେବେ ଯାଇଛନ୍ତି ଆପଣ ଏମଏଲଏ ପାଖକୁ?
ନାଇଁ, ଏମଏଲଏ ପାଖକୁ ଯାଇନି କେବେ।
କେବେ ଯାଇନାହାନ୍ତି?
କେହି ମତେ ନେଇନାହାନ୍ତି। ଖାଲି କହିବେ ହଁ ଆସିଛି, ଗଲା ବେଳକୁ ମତେ ଛଡେଇ ଦେବେନି ଏମଏଲଏ ପାଖକୁ।
ଆପଣ ସରକାରୀ ସାହାଯ୍ୟ କଣ ପାଆନ୍ତି?
ସରକାରୀ ବାସ୍ ଖାଲି ମୁଁ ଭତ୍ତା ପାଉଛି 1200 ଟଙ୍କା, ଆଉ କିଛି ପାଉନି। ଆଉ ଅନ୍ତ୍ୟୋଦୟ କାର୍ଡଟା ଅଛି, ସେଇଥିରେ 35 କିଲୋ।
ଏଟା ଆପଣଙ୍କ ନିଜର ଅଛି ନା ଫ୍ୟାମିଲି ସାଙ୍ଗରେ ଅଛି?
ଫ୍ୟାମିଲି ଆମର ଅଛୁ ଚାରି ପାଞ୍ଚ, ଚାରି ଜଣ ପୁରା ଅଛୁ।
ମାନେ ଭଉଣୀ ଭରିଆ ମିଶିକି?
ନାଇଁ, ଭଉଣୀ ତାଙ୍କର କଟି ଯାଇଛି। ଯେହେତୁ ସେ ମ୍ୟାରେଜ କରିଗଲେଣି, ତାଙ୍କର କଟି ଯାଇଛି, ଆମର ଅଛି।
ଆପଣ ଦିଲ୍ଲୀରେ କି କାମ କରନ୍ତି?
ଇନ୍ସୁରାନ୍ସ କମ୍ପାନୀ, ଲାଇଫ ଇନ୍ସୁରାନ୍ସ। ମତେ ବହୁତ ମାନେ ଡକେଇକି ମତେ ବହୁତ ହଇରାଣ କଲେଣି। 17-18 ଦିନ ହେଲା ବହୁତ ହଇରାଣ କଲେଣି। ମୁଁ ବହୁତ ଜାଗା ଦୌଡ଼ିଲିଣି, ବ୍ଲକକୁ ଯା, କଲେକ୍ଟର ପାଖକୁ ଯା, କେହି ମତେ ତାଙ୍କ ସହିତ ଦେଖା କରିଦଉନାହାନ୍ତି।
କାହା ସହିତ?
କଲେକ୍ଟର ସହିତ ଦେଖା କରିଦଉନାହାନ୍ତି ନା ବିଡିଓଙ୍କ ସହିତ ଦେଖା କରିଦଉନାହାନ୍ତି। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ହେଲି ବୋଲିକି ମୋର କଣ କ୍ଷମତା ନାହିଁ ମୁଁ ଜିଲ୍ଲା କଲେକ୍ଟରଙ୍କ ପାଖରେ ଯାଇକି ମିଳିପାରିବି, ବ୍ଲକରେ ବିଡିଓଙ୍କ ସହିତ ମିଳିପାରିବି? ତା ବି ମତେ ମିଳେଇ ଦେଲେନି। କାହିଁକିନା ମୁଁ ହ୍ୟାଣ୍ଡିକ୍ୟାପ୍। ମତେ କହି ସବୁବେଳେ ମୁଁ ଯେବେ ବି ଯିବି, ମତେ କହିବେ ନାଇଁ, ହେଇପାରିବନି ଦେଖା। ତାପରେ ମୁଁ ଭିକ ମାଗିକି, ମାଗି ଯାଚିକି ସୁପ୍ରିମକୋର୍ଟରେ ଅର୍ଡର ଆଣିଲି। ସୁପ୍ରିମକୋର୍ଟ ଅର୍ଡର ଦେଲେ, ତାକୁ ବି ବ୍ଲକରେ, ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆମର କଲେକ୍ଟର ଅଫିସରେ ଦେଇଥିଲି, ତାକୁ ବି ଚାପିଦେଲେ। ବିଡିଓ କୁ ଦେଇଥିଲି, ବିଡିଓଙ୍କ ଅଫିସରେ ବି ସେ ବି ଚାପିଦେଲେ। ପଞ୍ଚାୟତରେ ଦେଲି, ପଞ୍ଚାୟତରେ ବି ଚାପିଦେଲେ ସେ ଅର୍ଡରକୁ। କିଛି ମତେ କିଛି ହିଁ ମିଳିଲାନି। ତ ମୁଁ ହ୍ୟାଣ୍ଡିକ୍ୟାପ୍ ହେଲି କଣ ମୋର କିଛି ମତେ ସହାୟତା ମିଳିବନି? ମୁଁ ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୋର ଭୂମିହୀନ, ଏତିକି ଭୂମି କଣ ମିଳିପାରିବନି ନା ଘର ଖଣ୍ଡେ ମିଳିପାରିବନି ମତେ? ମୁଁ କଣ କରିବି ଆପଣ କୁହନ୍ତୁ। ଯଦି ଆପଣଙ୍କ ଇଚ୍ଛା ନହବ, ଆପଣ ଯଦି ନଦେବେ, ତାହେଲେ ମୁଁ କଣ କରିବି? ପେଟ ପାଇଁ ତ ସବୁ ଏଇ ନାଟ ଚାଲିଛି ନା। ପେଟ ପାଇଁ ତ ଯେମିତି ହେଲେ କଣ କରିବା ପାଇଁ ପଡିବ। କର୍ମ ହିଁ ଭଗବାନ। ଯାହା ବି ଯଦି ନଦେବେ, ମୁଁ କଣ କରିବି? ସେଇ ଜଗନ୍ନାଥଙ୍କ ପାଖକୁ ହିଁ ଯିବି, ତାରି ଦୁଆରେ ବସିକି ଭିକ ମାଗିକି ଚଳିବି। ଆଉ ମୋର କେହି ସାହା ଭରସା ନାହାନ୍ତି ତା ଛଡା ମୋର। ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା। ପଞ୍ଚାୟତ ମତେ ଡାକିଲେ, ସରପଞ୍ଚ ଡାକିଲେ, ସରପଞ୍ଚ ବି ଏହା କହୁଛନ୍ତି କି ନାଇଁ, କିଛି ହେଇପାରିବନି। ମତେ କହିଲେ ହଁ ହେଇଯିବ, ତାପରେ ମତେ କହୁଛନ୍ତି ନାଇଁ, ହେଇପାରିବନି। ମୁଁ କୋଉଠି ଜାଗା ଆଣିବି? ଆମର ତ ଭୂମି ନାହିଁ, ଆମେ କୋଉଠି ଜାଗା ଆଣିବୁ? ପର ଘରେ ହିଁ ରହୁଛୁ ଆମେ ଯାଇକି। ଯେବେ ବି ଆମେ ବାହାରୁ ଆସୁଛୁ, ସେଇ ଭଡା ଦେଇକି ରହୁଛୁ, ନଚେତ ନାଇଁ ପର ଘରେ ହିଁ ଯାଇକି ରହୁଛୁ। ପର ଘରେ ମତେ କେଇ ଦିନ ଖାଇବା ପାଇଁ ଦେବେ? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ଯାହା ଇଚ୍ଛା ଥିବ ଆପଣ ସେଇଆ କରିବେ। ଆଉ ମୁଁ ଆଉ କିଛି କରିପାରିବିନି। ମୁଁ ଚାହୁଁଛି ବାସ୍ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ଦେଖା କରିବା ପାଇଁ, ଏତିକି ରିକ୍ୱେଷ୍ଟ ମୋର। ଆଉ ମୁଁ କିଛି ଚାହୁଁନି। ରିକ୍ୱେଷ୍ଟ ମୋର ଏତିକି ଦୁଃଖ ବିନତି, ମୋ ହାତ ଯୋଡ଼ିକି ଗୁହାରି କରୁଛି, ମୋ ବିନତି ଶୁଣନ୍ତୁ ସାର୍। ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଦେଖିବା ପାଇଁ। ସାର୍, ମୋର କେହି ନାହାନ୍ତି। ମୁଁ ଏତେ ବାଟ ଦୌଡ଼ିକି ଆସିଛି ମିଡିଆଙ୍କ ସାମ୍ନାକୁ ଏତିକି ଦୁଃଖ ଜଣେଇବା ପାଇଁ। ମୋର ଆଉ କେହି ନାହାନ୍ତି ସାର୍। ଆପଣ ମତେ ଦୁଃଖ ଶୁଣନ୍ତୁ, ମତେ ନ୍ୟାୟ ମିଳୁ କେମିତି। ପଞ୍ଚାୟତରେ ଯାହାର ଅଛି ବିଲ୍ଡିଂ ତାକୁ ଦିଆଯାଉଛି ଡବଲ ଡବଲ, କିନ୍ତୁ ଆମର ଭୂମି ନଥାଇକି ବି ଆମକୁ କିଛି ମିଳୁନି। ମୋ ବାପା ଜଣେ 90% ହ୍ୟାଣ୍ଡିକ୍ୟାପ, କାହିଁକି ନା ତାଙ୍କର ଆଖି ନାହିଁ, ଅନ୍ଧ ବୁଢା। ମୁଁ କଣ କରିବି? ସମସ୍ତେ କଣ ଗୋଟେ ଭଗବାନ କଣ ଭକ୍ତକୁ ଛାଡି ପାରିବ ନା ଭକ୍ତ କଣ ଭଗବାନଙ୍କୁ ଛାଡି ପାରିବ? ସେମିତି ମୋ ବାବା ମା କତିରୁ ମୁଁ କେମିତି ଅଲଗା ହେଇଯିବି? ମୋ ବାପା ମା ମତେ ଜନ୍ମ ଦେଇଛନ୍ତି, 10 ଦିନ 10 ଦିନ 10 ମାସ ଗର୍ଭରେ ଧରିଛନ୍ତି। ମୁଁ ତାଙ୍କୁ କେମିତି ଅଲଗା କରିଦେଇ ପାରିବି, ଆପଣ କୁହନ୍ତୁ? ଆଉ ମତେ ସେମାନେ କହୁଛନ୍ତି ବାପା ମାଙ୍କ କତିରୁ ଭିନେ ହେଇଯା, ବାପା ମାଙ୍କ କତିରୁ ଲେଖିକି ଆଣ। ମୁଁ କେମିତି ଲେଖିକି ଆଣିବି? ଥିଲେ ସିନା ଲେଖିବି, ନଥିଲେ ମୁଁ କୋଉଠୁ ଆଣିବି? ନା ମୋ ବାପା ମା କୋଉଠୁ ଆଣିକି ଦେବେ ମତେ? ଆପଣ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ସେ କଥା ଚାହୁଁନି ନା ମୁଁ ଆପଣଙ୍କୁ ଜବରଦସ୍ତି ବି କରୁନି ମତେ ଦିଅନ୍ତୁ। ମୁଁ ଚାହୁଁଛି ମତେ ଖାଲି ଆପଣଙ୍କ ସହିତ ଦେଖା କରନ୍ତୁ, ଦେଖିବି ଆପଣଙ୍କୁ, ଆପଣ ମୋ ଦୁଃଖ ଶୁଣନ୍ତୁ, ଏତିକି ମୋର ଗୁହାରି। ମୁଁ ଆପଣଙ୍କୁ ଜବରଦସ୍ତି ବି କରିବେନି। ଆପଣଙ୍କ ଯାହା ଇଚ୍ଛା ଥିବ, ଯାହା ସରକାର ନିୟମ ଥିବ, ଆପଣ ସେଇଆ କରନ୍ତୁ। ମୁଁ ଆଉ କିଛି କହୁନି।
ଦର୍ଶକ ବନ୍ଧୁ, ଆମେ ତ ବହୁତ କଥା ଶୁଣିଲେ ମ୍ୟାଡ଼ାମ ଠାରୁ। ମୋର ଅନୁରୋଧ ରହିବ ଆମର ସିଏମ୍ ସାର୍ଙ୍କୁ ଯେ ତାଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖରେ ଠିଆ ହେବା ପାଇଁ, ତାଙ୍କ ଆଖିରେ ଲୁହ ପୋଛିବା ପାଇଁ। ଏତିକି କହିବି, ଜୟ ଜଗନ୍ନାଥ। ହଁ ମ୍ୟାମ୍, ଦିନ ରାତି ପରିବାର ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ମୋବାଇଲ। ଆପଣଙ୍କର ଆଶୀର୍ବାଦ ରହିଲେ ଆମ ଦିନ ରାତି ବି ଏମିତି ଅନେକ କଥା, ଅନେକ ଜିନିଷ ଆପଣଙ୍କୁ ଦେଖେଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ନମସ୍କାର।